2020 ମସିହା କୋଭିଡ-19 ସମୟରୁ ଅଦ୍ୟାବଧି 37 ମାସ ଧରି ସରକାରୀ ଖୁଚୁରା ବିକ୍ରେତାମାନେ ଖାଉଟିମାନଙ୍କୁ ବିନା ମୂଲ୍ୟଯୁକ୍ତ ରେସନ ସାମଗ୍ରୀ ଯୋଗାଇ ଆସୁଛନ୍ତି। ଉକ୍ତ ବିକ୍ରେତାମାନଙ୍କୁ ରାଜ୍ୟ ସରକାର ମାତ୍ର 9 ମାସର କମିଶନ ବା ପାଉଣା ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଉକ୍ତ ସରକାରୀ ସୁଲଭ ଖୁଚୁରା ବିକ୍ରେତାମାନଙ୍କର ପରିବାର ଭରଣ ପୋଷଣ କଷ୍ଟସାଧ୍ୟ ହୋଇପଡ଼ୁଛି। ବାରମ୍ବାର ଦାବି ପରେ ସରକାର କର୍ଣ୍ଣପାତ ନ କରିବା ପ୍ରତିବାଦରେ ଶୁକ୍ରବାର ଖଇରା ବ୍ଲକରେ ବଣ୍ଟନ ଦାୟିତ୍ୱରେ ଥିବା 80ରୁ ଉର୍ଦ୍ଧ୍ୱ କେନ୍ଦ୍ରର ବିକ୍ରେତା ଖଇରା ଶିକ୍ଷକ ସଂଘ ଭବନରେ ଏକଜୁଟ ହୋଇ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଖଇରା ସରକାରୀ ଖୁଚୁରା ବିକ୍ରେତା ସଂଘର ସଭାପତି ଗୟାଧର ସିଂ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସରକାରୀ ଡିଲରମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ସମସ୍ତ ବକେୟା କମିଶନ ପ୍ରଦାନ ନ କଲେ ଜିଲ୍ଲାସ୍ତରରେ ବୈଠକ ଡକାଯାଇ ଅକ୍ଟୋବର 27 ତାରିଖରେ ନୟାଖଣ୍ଡି ସ୍ଥିତ ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଖୁଚୁରା ବିକ୍ରେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।